ଜୀବନରେ ଆଉ ଏମିତି ଭୁଲ କେବେ ହବନି ମଉସା।
କେବେ ହବନି ମଉସା।
କ୍ଷମା କରିଦିଅନ୍ତୁ। ହଉ ମଉସା, ସନ୍ଧ୍ୟା ହେଲାଣି, ଆପଣ ଯାଆନ୍ତୁ ଖଟକୁ, ଆମେ ଯାଉଛୁ ଆମ ବାଟକୁ।
ସମସ୍ତେ ସମସ୍ତଙ୍କ ବାଟରେ ପଳେଇଲେ, ଆଉ ମୋ 30,000।
ଗାଁ ଦାଣ୍ଡରେ ଆମର ଟୋଟାଲି ଇଜ୍ଜତ ମତେ ସବୁ ପଳେଇଲା।
ମୋର ବିଲ ସୁନା।
ଝିଅ ପିଲା ଭଳିଆ କାନ୍ଦୁଛ କଣ? ଯାହା ହେଲା ଠିକ ହେଲାନି।
ହଁ ସୁନା।
ଆମକୁ ଆମ ଇଜ୍ଜତ ଫେରେଇବାକୁ ପଡିବ।
ହଁ ଲୋ ସୁନା।
ଗୋଟେ କାମ କରିବା।
କଣ?
ଗାଁ ଦାଣ୍ଡେ ଲଡୁ ବାଣ୍ଟିଆ।
ହଁ, 500 ବି ବଳିଛି।
ବଳିଛି? ଆରେ, ଆମ ଗାଁରେ କେତେ ଘର?
100 ଲୋ ସୁନା।
ମାନେ 100 ଲଡୁ ଗୋଟା କେତେ କିରେ?
ଟଙ୍କାଟେ।
ଟଙ୍କାଟେ? ତାହେଲେ ଆଉ କେତେ ପଡିଲା?
400 ଟଙ୍କା ପଡିଲା ଲୋ ସୁନା।
ତାମାନେ
ଓହୋ, ଲଗେଇ ଦିଅ।
ବେଗ ବଢେଇ ଦେ, ବେଗ ବଢେଇ ଦେ।
ତମ ଭଳିଆ ଅଭଦ୍ର, ଅଶିଷ୍ଟାଚାର, ଅବିବେକୀ, ଅନାର୍ଯ୍ୟଙ୍କ ଠାରୁ ଏଇଆ ହିଁ ଆଶା କରାଯାଇପାରେ।
ବାଦାମ ଲୁଚେଇ ଦେ।
ବାଦାମ? କାଚା ବାଦାମ, ସିଝା ବାଦାମ?
ଭାଜା ବାଦାମ।
ଭାଜା ବାଦାମ। ଓ, ଅବଶ୍ୟ ଭାଜା ବାଦାମ ଯଦି ଥାଏ, ମୁଁ ଦି ପେଗ ପିଇପାରେ।
ଗୋଟେ ପୋକରା ଦାନ୍ତ କଣରେ ଲାଗିଯାଇଛି, ଜାଣିଲୁ?
ହଁ ଜେଜ।
ଦାନ୍ତ କଣରେ ପୋକରା ବାଦାମ ଲାଗି, ବୁଝିଲା?
ହଁ ଜେଜ, ଏଥର ବିଶ୍ୱକର୍ମା ପୂଜା ତମେ କରିବ ନା ଆମେ କରିବୁ?
ତମେ କର।
ହଉ।
ତମେ କର, ତମେ।
କୁଆଁର ପୁନେଇଟା ତମେ କରିବ ତାହେଲେ। ଆଉ ଜେଜ, ହେ ଉଡା ଧରଲୁ, ଘରେ ନେଇଯିବା। ଏଇ ଉଡା ଟିକେ ଧର।
ଏ ତମ ଗୋଡ଼ ତଳେ ପଡୁଛି, ମତେ ନେଇ ଗଛ।
ରୁହ ଜେଜ।
ଏ ଶୁଣ ଶୁଣା, ଏ ଗୋଟେ ଚୁଡ଼ି ବାଡେଇ ଦେଲା କିଏ ମୋ କାନ।
ଏ ଉଠ, ନିଶା ହେଇଗଲାଣି।
ଏ ବୁଢୀ ପାଇଁ ଟିକେ ପକୋଡା ଦବ।
ଦିଆ ହେଇଛି, ପ୍ରବଳ ପିଉଛ। ଉଠ ଜେଜ, ଉଠ।
ବାଦାମ ଦେଲ।
ଧରିଲୁ।
ଏ ବୁଢୀ ପାଇଁ ଟିକେ ପକୋଡା ଦେଲ।